ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିବା ଆମର ଦାବି। ଜୟ ମା ହିଙ୍ଗୁଳା କି ଜୟ, ମା ହିଙ୍ଗୁଳା କି ଜୟ, ତାଳଚେର ଜୟ, ତାଳଚେର।
ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା କରିବା ଦାବିରେ ଆଜି ତାଳଚେରବାସୀ ଭୁବନେଶ୍ୱର ପିଏମ୍ ଛକଠାରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି। ତ ତାଳଚେର ସରକାର ତାଳଚେରରୁ ଶହ ଶହ କୋଟି ଟଙ୍କାର ରାଜସ୍ୱ ନେଉଥିବା ବେଳେ ତାଳଚେରବାସୀଙ୍କର ସ୍ୱପ୍ନକୁ ପୂରଣ କରୁନାହାନ୍ତି। ତ ତାଳଚେରବାସୀ ଏଥିପ୍ରତି କ'ଣ କହୁଛନ୍ତି, ଚାଲନ୍ତୁ ପ୍ରତିକ୍ରିୟା ରଖିବା।
କ'ଣ କହିବେ, ଆଜି ଯେଉଁ ଧାରଣା ବସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆମ ତାଳଚେରବାସୀଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବୈମାତୃକ ଭାବ ରହିଛି, ତା ବିରୋଧରେ ମୁଁ କହିବା ପାଇଁ ଚାହୁଁଛି। ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଆସିଥିଲେ ଆମ ତାଳଚେର ଗସ୍ତରେ, ସେ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯେତେବେଳେ 30 ନମ୍ବରରୁ 31ତମ ଜିଲ୍ଲା କରିବୁ ତ ତାଳଚେରକୁ ହିଁ କରିବୁ। ତ କାହିଁକି ନବୀନ ବାବୁ ଏପର୍ଯ୍ୟନ୍ତ ଅଣଶୁଣା କରୁଛନ୍ତି? ବିଗତ 294 ଦିନ ହେଲା ଆମ ତାଳଚେରରେ ଆମେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଉଛୁ। ତ କାହିଁକି ନବୀନ ବାବୁ ଏସବୁକୁ ଅଣଦେଖା କରୁଛନ୍ତି, ମୁଁ ତାଙ୍କୁ ଏଇ ପ୍ରଶ୍ନଟି ପଚାରୁଛି। ଯେହେତୁ ତାଳଚେର ଆମ ରାଜ୍ୟ ହେଉ କିମ୍ବା ଦେଶ ହେଉ, ସର୍ବାଧିକ ସେ ଟ୍ୟାକ୍ସ ଦେଉଛି, ଯେ ବିଦ୍ୟୁତ ଉତ୍ପାଦନରେ ମଧ୍ୟ ସେ ବୃହତ୍ ଭାବରେ ତାକୁ ତାଳଚେରକୁ ଜଣାଯାଉଛି। କିନ୍ତୁ କାହିଁକି ତାଳଚେରବାସୀ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇ କୋଶ୍ଚିନ୍ଟି ମଧ୍ୟ ମୁଁ ରାଜ୍ୟ ସରକାରଙ୍କୁ କରିବାକୁ ଚାହିଁବି। କାରଣ ଆମ ତାଳଚେରରେ ଯେଉଁଭଳି ଭାବରେ ଆମେ ବିଦ୍ୟୁତ କାଟର ସମ୍ମୁଖୀନ ହେଉଛୁ, ପାଣିର ମଧ୍ୟ ଅସୁବିଧା ହେଉଛି। ତ ଆମେ ଆଶା କରୁଛୁ ଯେ ଆମେ ଯେତେବେଳେ ତାଳଚେର ଜିଲ୍ଲା ପରିଣତ ହେଇଯିବ, ତ ଆମେ ସେଇ ସବୁ ଅସୁବିଧାର ସମ୍ମୁଖୀନ ହେବୁ ନାହିଁ। ଯଦି ଦେବଗଡ଼ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ହୋଇପାରିଲା, ତ ଆମେ ଦାବି କରୁଛୁ କ'ଣ, ପାଲହଡ଼ା ଆଉ ଆମର ତାଳଚେରକୁ ନେଇକି ଗୋଟିଏ ମାନେ ଜିଲ୍ଲା କରିବା ପାଇଁ। ତ ସେ ପ୍ରତି କାହିଁକି ସରକାର ଧ୍ୟାନ ଦେଉନାହାନ୍ତି, ଆମେ ତାଙ୍କୁ ସେଇ କୋଶ୍ଚିନ୍ଟି ବିଗତ 294 ଦିନ ହେଲାଣି କରି ଆସୁଛୁ। ଆଉ ଆଜି ଯେଉଁ ବିଧାନସଭା ଘେରାଉ ପାଇଁ ଆମ ତାଳଚେରରୁ ଆମେ କ୍ରିୟାନୁଷ୍ଠାନ କମିଟିର ଅଧ୍ୟକ୍ଷତାରେ ସମସ୍ତେ ଆସିଛୁ, ତ ସରକାରଙ୍କୁ ସେଇଆ ଜଣାଇବା ପାଇଁ ଚାହୁଁଛୁ, ଆମ ତାଳଚେରବାସୀଙ୍କ ଦୁଃଖ ସେ ଶୁଣନ୍ତୁ। ନହେଲେ ତାଳଚେରରୁ ଯେଉଁ ସୁବିଧାଟି ପାଉଛନ୍ତି ସରକାର, ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଦେଶ କେନ୍ଦ୍ର ସରକାର ହୁଅନ୍ତୁ, ଆମେ ତାଳଚେରର କୋଇଲା ପରିବହନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବୁ। କାରଣ ଆମ ଦାବିଟି ପୂରଣ ହେବା ଦରକାର, ଆମ ତାଳଚେର ଜିଲ୍ଲା ହେବା ଦରକାର।
ନହେଲେ ଆଗକୁ କ'ଣ କରିବେ?
ଆଗକୁ ପୁଣି ସେଇ ଆମ ଯେଉଁ ଧାରଣା ଜୋରସୋର ରାଜରାସ୍ତାରେ ଓହ୍ଲେଇବ, ଆଉ ସରକାରଙ୍କୁ ଆଉ ପୁନର୍ବାର ପୁନର୍ବାର ଆମର ସେଇ ଦାବିଟି ରଖି ଆମେ ଆହୁରି ଗଣଧାରଣାକୁ ଜୋର ଭାବରେ।
ଧନ୍ୟବାଦ। ପରିଚୟ ଦେବେ।
କେଶବ ଭୂତିଆ, ପୂର୍ବତନ ନଗରପାଳ, ତାଳଚେର ପୌର ପରିଷଦ। ଆଜି ତାଳଚେର ଜନସାଧାରଣ, ତାଳଚେରବାସୀ ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିବା ଦାବିରେ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ 295 ଦିନ ହେଲା ଅନଶନରେ ବସିଛନ୍ତି, ଧାରଣା ଗଣଧାରଣାରେ ବସିଛନ୍ତି। ଭୁବନେଶ୍ୱରରେ ମଧ୍ୟ ଏହା ଆମେ ଦ୍ୱିତୀୟ ଥର ବିଧାନସଭା ଆଗରେ ଧାରଣା ଦେଲୁଣୁ। ପୂର୍ବରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁବାବୁ କହିଥିଲେ ଯେ ଯଦି 30ରୁ 31ତମ ଜିଲ୍ଲା ହେବ, ତାଳଚେରକୁ ଜିଲ୍ଲା ଘୋଷଣା କରାଯିବ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା କରୁଛନ୍ତି। ଅଗ୍ରାଧିକାର ଭିତରେ ତାଳଚେରକୁ ଜିଲ୍ଲା କରନ୍ତୁ, କାରଣ ତାଳଚେର ଭାରତ ଓଡ଼ିଶା ସରକାରକୁ ସବୁଠାରୁ ଅଧିକ ରାଜସ୍ୱ ଦେଉଛନ୍ତି। ତାଳଚେର ଅଧିକ କୋଇଲା ଉତ୍ପାଦନ ହେଉଛି, ବିଜୁଳି ଉତ୍ପାଦନ ହେଉଛି। ଏଭଳି ଗୋଟେ ଖଣି ଖାଦ ଅଞ୍ଚଳରେ ଲୋକମାନଙ୍କର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଧୂଳି ଧୂଆଁ ଖାଇ ତାଳଚେର ସବୁଠାରୁ ଅଧିକ ପ୍ରଦୂଷିତ ଅଞ୍ଚଳ। ପାନୀୟ ଜଳର ଅଭାବ, ବିଜୁଳିର ଅଭାବ, ରାସ୍ତାଘାଟର ଅଭାବ, ସବୁ ପ୍ରକାର ଅଭାବ ଭିତରେ ତାଳଚେର ଗତି କରୁଛି। ଯଦି ଜିଲ୍ଲା ହେବ, ତାଳଚେର ଅଞ୍ଚଳ ଉନ୍ନତି ହେବ। ତେଣୁ ସରକାରଙ୍କୁ ଆମେ ଚେତେଇ ଦେଉଛୁ, ତାଳଚେରକୁ ଯଦି ଜିଲ୍ଲା ନ କରିବେ, ଆଗାମୀ ଦିନରେ ତାଳଚେରରେ ପାଣି ପବନ ବନ୍ଦ କରିଦେବୁ, କୋଇଲା ଚାଲାଣ ବନ୍ଦ କରିଦେବୁ, ତାଳଚେରରେ ବିଜୁଳି ଉତ୍ପାଦନ ବନ୍ଦ କରିଦିଆଯିବ। ତେଣୁ ମୁଁ ସରକାରଙ୍କୁ ଚେତେଇ ଦେଉଛି, ଯଥାଶୀଘ୍ର ତାଳଚେରକୁ ଜିଲ୍ଲା ଘୋଷଣା କରନ୍ତୁ, ନଚେତ ଯେଉଁ ତାଳଚେରବାସୀ ଯେଉଁ ଆନ୍ଦୋଳନ କରିବେ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଜୟ ମା ହିଙ୍ଗୁଳା, ଜୟ ତାଳଚେର।
ଦରକାର କି ତାଳଚେର ସବୁଠୁ ଅଧିକ ରାଜସ୍ୱ, ଆମେ ଦିନକୁ 10 କୋଟିରୁ ଅଧିକ ରାଜସ୍ୱ ଆମେ ତାଳଚେର ଆମେ ସରକାରକୁ ଦେଉଛୁ। କିନ୍ତୁ ସେ ଅନୁପାତରେ ଆଜି ଧୂଳି ଧୂଆଁର ସମ୍ପୂର୍ଣ୍ଣ ଭାବରେ ତାଳଚେର ପରିପୂର୍ଣ୍ଣ। ପ୍ରତ୍ୟେକ ଦିନ ଦୁର୍ଘଟଣାରେ ଲୋକମାନେ ମରୁଛନ୍ତି। କୌଣସି ରାସ୍ତା ବ୍ୟବସ୍ଥା ନାହିଁ ନେ, ସାଧାରଣ ଲୋକମାନଙ୍କୁ ଯିବା ଆସିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ପାନୀୟ ଜଳ ସମସ୍ୟା, ବାରମ୍ବାର ବିଦ୍ୟୁତ କାଟ ହେଉଛି। ଏସିଆ ମହାଦେଶ ସବୁଠୁ ଅଧିକ ବିଦ୍ୟୁତ ଉତ୍ପାଦନ ତାଳଚେର ହେଇଥିଲେ ମଧ୍ୟ ବି ତାଳଚେର ଆଜି ଅନ୍ଧକାରରେ ରହୁଛି। ପ୍ରତ୍ୟେକ ଦିନ ଦିନକୁ 10 ଥର, 12 ଥର, 25 ଥର ଲେଖା ବିଦ୍ୟୁତ କାଟ ହେଉଛି। ଖରା ଦିନ ମାନେ ଲୋକମାନେ ଅସହାୟ ହୋଇପଡ଼ୁଛନ୍ତି। ତେଣୁ ଆମର ଦାବି ହେଉଛି, ତାଳଚେରକୁ ଯଦି ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରାଯାଏ, ତାହେଲେ ଏଇସବୁ ସୁବିଧାର ଆମେ ନିଶ୍ଚିତ ପାଇପାରିବୁ। ଆଉ ଯଦି ସରକାର ଯଦି ଆମ ପ୍ରତିଶ୍ରୁତିକୁ, ଆମ ଦାବିକୁ ଯଦି ନ ମାନନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଳଚେର ସମ୍ପୂର୍ଣ୍ଣ କୋଇଲା ଚାଲାଣ ବନ୍ଦ ହେଇକିନା ଏକ ବିରାଟ ଆନ୍ଦୋଳନର ରୂପ ନିଆଯିବ। ୟା ପାଇଁ ଦାୟୀ ହେବେ ତାହେଲେ ଓଡ଼ିଶା ସରକାର ଦାୟୀ ହେବେ, ପୋଲିସ ପ୍ରଶାସନ ଦାୟୀ ହେବେ, ଆମ ରାଜନେତା ମାନେ ହିଁ ଦାୟୀ ରହିବେ।